ଇଏ ହେଉଛି ବିଏଲ୍ଓ ସର୍ବେଶ ସିଂଙ୍କ ଶେଷ ଭିଡିଓ। ଆତ୍ମହତ୍ୟାର ଦିନକ ପରେ ତାଙ୍କର ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। କାହିଁକି ଆତ୍ମହତ୍ୟା କଲେ, କେମିତି କାମ ଚାପରେ ବଞ୍ଚିବା ତାଙ୍କ ପାଇଁ ମୁସ୍କିଲ ଥିଲା, ଗୋଟିଏ ଗୋଟିଏ କରି ସବୁ କଥା ଏହି ଭିଡିଓରେ କହିଛନ୍ତି ଅଧିକାରୀ। ମା, ରାତି ଦିନ କାମ କରି କରି ଥକିଗଲି। ଏସ୍ଆଇଆର୍ କାମ ଚାପ ବହୁତ ଅଧିକ ରହିଛି। 2-3 ଘଣ୍ଟା ବି ବିଶ୍ରାମ ନେଇପାରୁନି, ନା ଶୋଇପାରୁଛି ନା ଖାଇପାରୁଛି। ମୁଁ ବଞ୍ଚିବାକୁ ଚାହୁଁଛି ମା, କିନ୍ତୁ କାମ ଚାପରେ ଅତିଷ୍ଠ ହୋଇପଡ଼ିଲିଣି। ମୁଁ ଗଲା ପରେ ସ୍ତ୍ରୀ ଓ ଛୁଆଙ୍କ ଯତ୍ନ ନେବ, ମୋତେ କ୍ଷମା କରିଦେବ ମା। ରବିବାର ସକାଳୁ ସର୍ବେଶ ସିଂଙ୍କ ଘରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା।
दिन रात काम कर रहे हैं, गलियों में भटक रहे हैं, तो ये जल्दीबाजी क्यों? यूपी में कोई इलेक्शन नहीं है अभी, इलेक्शन अभी टाइम है, तो आप आराम से करते।
ସୂଚନା ଅନୁସାରେ ଉତ୍ତରପ୍ରଦେଶ ମୁରାଦାବାଦର ବାସିନ୍ଦା ସର୍ବେଶ ସିଂ ମା, ପତ୍ନୀ ଓ ଚାରି ଝିଅଙ୍କ ସହ ରହୁଥିଲେ। 46 ବର୍ଷ ବୟସ୍କ ସର୍ବେଶ ଶିକ୍ଷକ ଥିଲେ। ଅକ୍ଟୋବର 7ରୁ ତାଙ୍କୁ ଏସ୍ଆଇଆର୍ କାମର ଦାୟିତ୍ୱ ଦିଆଯାଇଥିଲା। ତେବେ କାମ ଚାପ ଏତେ ବଢ଼ିଗଲା ଯେ ଜୀବନ ହାରିବାକୁ ବାଧ୍ୟ ହୋଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି।
Pressure on the BLOs. BLOs have committed suicide, they've died, and they're not able to handle it. So, what are they trying to achieve?
Madhya Pradesh, Uttar Pradesh, Gujarat, Rajasthan, Paschimbanga, Kerala, ତାମିଲନାଡୁରେ 27 ଦିନରେ 32 ଜଣ ବିଏଲ୍ଓଙ୍କ ମୃତ୍ୟୁ ହୋଇସାରିଲାଣି, ଯେଉଁଥିରେ 50% ଆତ୍ମହତ୍ୟା ଓ 50% ପ୍ରାକୃତିକ ମୃତ୍ୟୁ ମାମଲା ରହିଛି। ତେବେ ଅଧିକ ଚାପ ପାଇଁ ବିଏଲ୍ଓଙ୍କ ଅକାଳରେ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ତୀବ୍ର ହେଲାଣି। Bureau report,